ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଅର୍ଥ ସାଜିଛି ବାଧକ, ବଞ୍ଚିବାର ସାହାଯ୍ୟ ଲୋଡୁଛି ରାଜୀବ ଲୋଚନ। ସରକାରୀ ଅନୁଦାନ ଓ ସାହାଯ୍ୟକୁ ଅପେକ୍ଷା। ଯେଉଁ ବୟସରେ ଅର୍ଥ ରୋଜଗାର କରି ବୃଦ୍ଧ ପିତାମାତାଙ୍କର ସେବା କରିବା କଥା, ସେହି ବୟସର ଯୁବକ ଏବେ ଶଯ୍ୟାଶାୟୀ ହୋଇ ବୃଦ୍ଧ ପିତାମାତାଙ୍କ ଦ୍ୱାରା ସେବା ପାଉଛନ୍ତି। ଅସାଧ୍ୟ କିଡନୀ ରୋଗ ଆଗରେ ମୁଣ୍ଡ ନୁଆଇଁ 31 ବର୍ଷର ଯୁବକ ଏବେ ବୃଦ୍ଧ ପିତାମାତାଙ୍କ ଉପରେ ବୋଝ ହୋଇଯାଇଛନ୍ତି। ସେପଟେ ଏନେଇ ଆମେ କୋରେଇ ବ୍ଲକର ଅତିରିକ୍ତ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଆମ ନିକଟକୁ କୌଣସି ଅଭିଯୋଗ ଆସିନି। ଅଭିଯୋଗ ଆସିଲେ ଯାହା ସରକାରୀ ନିୟମ ଅଛି ତାହା କରାଯିବ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ପଥରପଦା ପଞ୍ଚାୟତର ପଥରପଦା ଗ୍ରାମର ସୁରେନ୍ଦ୍ର ପୃଷ୍ଟିଙ୍କ ଏକମାତ୍ର ପୁଅ ରାଜୀବ, ଯେ କି ଦିନେ ଘରର ରୋଜଗାରର ଏକମାତ୍ର ମାଧ୍ୟମ ଥିଲେ, ବର୍ତ୍ତମାନ ଦୁଇଟି ଯାକ କିଡନୀ ଅଚଳ ହୋଇଯିବା ଯୋଗୁଁ ସେ ଶଯ୍ୟାଶାୟୀ ହୋଇ ଘରେ ପଡ଼ି ରହିଛନ୍ତି। ବାହାଘର ବ୍ରତଘରରେ ଭିଡ଼ିଓ ସୁଟିଂ କରି ପରିବାର ପ୍ରତିପୋଷଣ କରୁଥିଲେ। ହଠାତ୍ ଦେହ ଖରାପ ହେବାରୁ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ପରବର୍ତ୍ତୀ ଅବସ୍ଥାରେ ଡାକ୍ତରଖାନାରେ ଦେଖାଇବା ପରେ ଡାକ୍ତର ଦୁଇଟି ଯାକ କିଡନୀ ଅପରେସନ କରି ବାହାର କରିବା ଲାଗି ପରାମର୍ଶ ଦେବା ସହିତ ଏଥିଲାଗି 18ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲେ। ରାଜୀବ ଘରର ଏକମାତ୍ର ପୁଅ ହୋଇଥିବା ବେଳେ ଏକଦା ଘଣ୍ଟା ମରାମତି ଦୋକାନ କରି ପରିବାର ଚଳାଉଥିବା ରାଜୀବଙ୍କ ବାପା ସୁରେନ୍ଦ୍ର ଏବେ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ। ଜମିବାଡ଼ି ବୋଇଲେ କିଛି ବି ନାହିଁ। ଏପରି ସ୍ଥଳରେ ପୁଅକୁ କିପରି ଚିକିତ୍ସା କରିବେ ବୋଲି କାନ୍ଦି କାନ୍ଦି କହିଛନ୍ତି ସୁରେନ୍ଦ୍ର। ଯଦି ସରକାର ମୋତେ ଆର୍ଥିକ ସହାୟତା ପ୍ରଦାନ ନ କରନ୍ତି, ତେବେ ମୋ ପୁଅ ମରିଯିବ ବୋଲି ଆକୁଳ କଣ୍ଠରେ ନିବେଦନ କରିଛନ୍ତି। ତେବେ ଯଦି କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସହୃଦୟ ବ୍ୟକ୍ତି ରାଜୀବ ଲୋଚନଙ୍କୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ତାଙ୍କର ଗୁଗଲ ଆକାଉଣ୍ଟ ନମ୍ବର 9658729125 ନମ୍ବରରେ ପଠାଇ ପାରିବେ। କରୋନା ମହାମାରୀ ସମୟରେ ତାଲାବନ୍ଦ ଯୋଗୁଁ ଭିଡ଼ିଓ ସୁଟିଂ କରିନପାରି ଦୀର୍ଘ ଦିନ ଧରି ଘରେ ବସି ରହିବା ପରେ ମାତ୍ର ଅଳ୍ପ କିଛି ମାସ ହେବ ପାଣିକୋଇଲି ଟୋଲଗେଟ୍ରେ ସ୍ୱଳ୍ପ ବେତନରେ ଚାକିରି କରିଥିଲେ ରାଜୀବ। କିନ୍ତୁ ନିୟତିର ନିର୍ଦ୍ଦେଶ ଥିଲା ଅନ୍ୟ କିଛି। ବୃଦ୍ଧ ପିତାମାତା, ପତ୍ନୀ ଓ ଦୁଇ ଛୋଟ ପୁଅକୁ ଧରି ସ୍ୱଳ୍ପ ରୋଜଗାରରେ ପରିବାର ଚଳାଉଥିବା ବେଳେ ସପ୍ତାହ ତଳେ ମୁଣ୍ଡବିନ୍ଧା ସହିତ ପ୍ରବଳ ବାନ୍ତି ହେବାରୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଦେଖାଇବା ପରେ ଡାକ୍ତର ତାଙ୍କର ଦୁଇଟି ଯାକ କିଡନୀ ଶତକଡ଼ା 90 ଭାଗ ନଷ୍ଟ ହୋଇଯାଇଥିବା କହିଛନ୍ତି। ତେବେ ତୁରନ୍ତ କଟକ ବଡ଼ ଡାକ୍ତରଖାନାରେ ଆଡମିସନ ନେବା ଲାଗି ପରାମର୍ଶ ଦେଇଥିଲେ। ପରେ ରାଜୀବଙ୍କ ବାପା ତାଙ୍କୁ ଭୁବନେଶ୍ୱର ଏମ୍ସ ନେବା ପାଇଁ ସହଯୋଗର ନିବେଦନ କରିଥିବା ରାଜୀବଙ୍କର ସାଙ୍ଗ କହିଛନ୍ତି। ସେପଟେ ଏନେଇ ଆମେ କୋରେଇ ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଭେଟିଥିଲୁ। ସେ କହିଛନ୍ତି, ତାଙ୍କ ନିକଟକୁ ଏ ସମ୍ପର୍କରେ କୌଣସି ଅଭିଯୋଗ ଆସିନି। ଯଦି ଅଭିଯୋଗ ଆସେ, ତାହେଲେ ସରକାରୀ ନିୟମ ଅନୁଯାୟୀ ସହଯୋଗ କରିବୁ। ଯେଉଁ ବୟସରେ ଅର୍ଥ ରୋଜଗାର କରି ବୃଦ୍ଧ ପିତାମାତାଙ୍କ ସେବା କରିବା କଥା, ସେହି ବୟସରେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି ରାଜୀବ। ତେବେ ଏଭଳି ଅବସ୍ଥାରେ ସରକାରୀ ସହାୟତାର ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି ରାଜୀବଙ୍କ ପରିବାରଙ୍କୁ।